ଶେଫାଳି ଜରିୱାଲା ବୟସ ମାତ୍ର 42। ଏତେ କମ୍ ବୟସରେ ଦୁନିଆକୁ ଛାଡ଼ି ଚାଲିଯିବେ ବୋଲି କେହି କଳ୍ପନା ବି କରିନଥିଲେ। ତା ପୁଣି ହୃଦଘାତରେ। ପୁରା ଫିଟ୍ ଥିଲେ, ପ୍ରତିଦିନ ଯୋଗ କରୁଥିଲେ, ବ୍ୟାୟାମ ବି କରୁଥିଲେ। କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ଏତେ କମ୍ ବୟସରେ ଚାଲିଗଲେ ଶେଫାଳି? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ବିଶେଷ କରି ଯୁବପିଢ଼ିଙ୍କୁ ଶେଫାଳୀଙ୍କ ମୃତ୍ୟୁ ବଡ଼ ଝଟକା ଦେଇଛି। ହୃଦଘାତରେ ମୃତ୍ୟୁବରଣ କରିବାକୁ ସହଜରେ କେହି ବି ଗ୍ରହଣ କରିପାରୁନାହାନ୍ତି। ତେବେ ପୋଲିସ ତଦନ୍ତରୁ ସାମ୍ନାକୁ ଆସିଛି ଯେ ଶେଫାଳି ପ୍ରତ୍ୟେକ ଦିନ ଭିଟାମିନ୍ ଟାବଲେଟ୍ ଖାଉଥିଲେ, ମଲ୍ଟିଭିଟାମିନ୍ସ ନେଉଥିଲେ ଆଉ ମୃତ୍ୟୁ ଦିନ ବି ମଲ୍ଟିଭିଟାମିନ୍ ଟାବଲେଟ୍ ଆଦି ଖାଇଥିଲେ। ଏହାପରେ ଇଞ୍ଜେକ୍ସନ ନେଇଥିଲେ। ପରେ ହଠାତ୍ ତାଙ୍କର ରକ୍ତଚାପ ରାତିରେ କମିଯାଇଥିଲା ଆଉ ରାତି 10ଟା 11ଟା ଭିତରେ ଶେଫାଳିଙ୍କର ସ୍ୱାସ୍ଥ୍ୟାବସ୍ଥା ବେଶୀ ଖରାପ ହୋଇଥିଲା, ଯାହାପରେ ତାଙ୍କୁ ମୁମ୍ବାଇ ଜୁହୁର କୁପର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଆଉ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଶେଫାଳିଙ୍କ ମୃତ୍ୟୁ ହୃଦଘାତରେ ହୋଇଥିବାରୁ ଏବେ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି ଏବଂ ଏ ରିପୋର୍ଟ ବାରମ୍ବାର ଯାହା ସାମ୍ନାକୁ ଆସୁଛି କି ଶେଫାଳି ଜରିୱାଲାଙ୍କ ଭଳି ଜଣେ ଅଭିନେତ୍ରୀ, ଯିଏକି କାଣ୍ଟା ଲଗା ଗୀତରେ ବେଶ ପପୁଲାରିଟି ପାଇଥିଲେ, 42 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ। ଯେଉଁ ଦିନ ଶେଫାଳିଙ୍କର ମୃତ୍ୟୁ ହେଲା, ସେଦିନ ଶେଫାଳିଙ୍କର ଉପବାସ ଥିଲା, ଫାଷ୍ଟିଂ ଥିଲା ଏବଂ ସେଇଦିନ ହିଁ ଶେଫାଳି ଜରିୱାଲା ଆଣ୍ଟି ଏଜିଂ ଟ୍ରିଟମେଣ୍ଟ କରିଥିଲେ, ଆଣ୍ଟି ଏଜିଂ ଇଞ୍ଜେକ୍ସନ ନେଇଥିଲେ, ମଲ୍ଟିଭିଟାମିନ୍ସ ନେଇଥିଲେ। ତ ଇଏ ଏକ ପ୍ରମୁଖ କାରଣ କି ଯେଉଁଥିପାଇଁ ଶେଫାଳିଙ୍କର ମୃତ୍ୟୁ ହେଲା ହଠାତ୍, ଯାହା ବ୍ଲଡ ପ୍ରେସରକୁ କମାଇଥିଲା ଏବଂ ତାପରେ ପରେ ଶେଫାଳି ଅଚେତ ହେଇଥିଲେ, ଅସୁସ୍ଥ ଅନୁଭବ କରିଥିଲେ, ଅଚେତ ହେଇଥିଲେ ଏବଂ କାର୍ଡ଼ିଆକ୍ ଆରେଷ୍ଟ ହେଇଥିଲା। ହସ୍ପିଟାଲରେ ଭର୍ତ୍ତି କରାଗଲା ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଇଏ ଏକ କାରଣ କି? ଏବଂ ଯେଉଁଠି ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ଭିତରେ ସୁନ୍ଦରତାକୁ ନେଇକି ଏକ ପ୍ରକାର ପ୍ରତିଯୋଗିତା ଚାଲିଛି ଏବଂ ଫିଟନେସକୁ ନେଇକି ପ୍ରତିଯୋଗିତା ଚାଲିଛି, ସେହି ସମୟରେ ଯେତେବେଳେ ବଡ଼ ବଡ଼ ସେଲିବ୍ରିଟି ମାନେ ଇଣ୍ଡଷ୍ଟ୍ରିରୁ ଆସୁଛନ୍ତି, ତାଙ୍କ ଭିତରେ ଆଣ୍ଟି ଏଜିଂକୁ ନେଇକି ବା ଚିର ଯୌବନ କେମିତି ରହିବେ, ଚିର ଯୁବ କେମିତି ରହିବେ, ସୁନ୍ଦରତା କେମିତି ପ୍ରତ୍ୟେକ ଦିନ ରହିବ, ସବୁଦିନ ରହିବ, ତାକୁ ନେଇକି ଏ ପ୍ରତିଯୋଗିତା ଥାଏ। କିନ୍ତୁ ଏ ପ୍ରତିଯୋଗିତା ଭିତରେ ଇଏ ବଡ଼ କାରଣ ପାଲଟିଛି ଶେଫାଳି ଜରିୱାଲାଙ୍କର ଜୀବନ ଯିବା, ଯାହାକୁ ନେଇକି ବର୍ତ୍ତମାନ ସମସ୍ତେ ବାଧ୍ୟ ହେଉଛନ୍ତି ଏହାକୁ ନେଇକି ଚିନ୍ତା କରିବା ପାଇଁ। କିଛି ପ୍ରଶ୍ନ ଯାହା ସମସ୍ତଙ୍କ ମନରେ ଉଙ୍କି ମାରୁଛି କି ବାସ୍ତବରେ ଭିଟାମିନ୍ ଟାବଲେଟ୍ ପାଲଟିଲା କି ମୃତ୍ୟୁର କାରଣ, ଯେଉଁଥିପାଇଁ ଶେଫାଳିଙ୍କର ମୃତ୍ୟୁ ହେଲା? ଇଏ ଏକ ବଡ଼ କାରଣ କି? କାରଣ ଶେଫାଳି ମଲ୍ଟିଭିଟାମିନ୍ସ ନେଉଥିଲେ, ପ୍ରତ୍ୟେକ ଦିନ ନେଉଥିଲେ ଏବଂ ଦୀର୍ଘ ବର୍ଷ ଧରି ନେଇ ଆସୁଥିଲେ। ଡାକ୍ତରଙ୍କ ବିନା ପରାମର୍ଶରେ ଶେଫାଳି ଔଷଧ ଖାଉଥିଲେ କି, ଯାହାକୁ ତାଙ୍କର ପରିବାର ଲୋକେ ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। ସେଦିନ ଫାଷ୍ଟିଂ ଥିଲା, ଫାଷ୍ଟିଂ ସହିତ ଶେଫାଳି ଏସବୁ ଆଣ୍ଟି ଏଜିଂ ଟ୍ରିଟମେଣ୍ଟ କରିଛନ୍ତି। ଖାଲି ପେଟରେ ଔଷଧ ଖାଇବା ଘାତକ ସାଜିଲା କି, ମହଙ୍ଗା ପଡ଼ିଲା କି ଶେଫାଳି ଜରିୱାଲାଙ୍କ ପାଇଁ, ଯେଉଁଥିପାଇଁ ହଠାତ୍ କାର୍ଡ଼ିଆକ୍ ଆରେଷ୍ଟ ଏବଂ ତାପରେ ଶେଫାଳିଙ୍କ ମୃତ୍ୟୁ? ଅସାବଧାନତା ବିପଦ ପାଇଁ ଏକ ବଡ଼ କାରଣ ସାଜିଲା କି, ଯେଉଁଥିପାଇଁ ଯଦି ଶେଫାଳି ଟିକେ ସାବଧାନ ଥାନ୍ତେ? ଗୋଟେ ପଟେ ଦେଖିବାକୁ ମିଳୁଛି କି ଫାଷ୍ଟିଂ କରିଛନ୍ତି ପୂଜାକୁ ନେଇକି, ସେପଟେ ଏତେ ଗୁଡ଼ିଏ ମେଡିସିନ ନେବା, ଆଣ୍ଟି ଏଜିଂ ଇଞ୍ଜେକ୍ସନ ନେବା, ମଲ୍ଟିଭିଟାମିନ୍ସ ନେବା, ଗ୍ଲୁଟାଥିଅନ୍ ନେବା, ଇଏ ସବୁ କାରଣ ସାଜିଲା କି ଅସାବଧାନତା, ଯେଉଁଥିପାଇଁ ଶେଫାଳିଙ୍କର ମୃତ୍ୟୁ ହେଲା? ଚିର ଯୌବନ ଆଉ ସୁନ୍ଦରତା ପାଇଁ ଶେଫାଳିଙ୍କର ଜୀବନ ଚାଲିଗଲା କି? ଇଏ ହେଉଛି ବଡ଼ ପ୍ରଶ୍ନ। କାରଣ ବର୍ତ୍ତମାନ ସମୟରେ ଯୁବପିଢ଼ି ଯେଉଁମାନେ ପ୍ରମୁଖ ରୂପେ ଏବେ ସୁନ୍ଦର ଦେଖାଯିବେ, ସବୁଦିନ ଚିର ଯୌବନ ରହିବେ ଏବଂ କେବେ ବି ଆମେ ବର୍ତ୍ତମାନ ସମୟରେ ଯେଉଁ ଯୁବପିଢ଼ିଙ୍କୁ ଦେଖୁଛୁ, ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସରକୁ ଦେଖୁଛୁ, ଏମାନେ ଯେଉଁମାନେ ଆଗାମୀ ପିଢ଼ି ଆସୁଛନ୍ତି, ଯେଉଁମାନେ ଯୁବପିଢ଼ି ଆସୁଛନ୍ତି, ତାଙ୍କୁ ଅନେକ ପ୍ରକାରେ ପ୍ରଭାବିତ କରୁଛନ୍ତି କି କିଭଳି ସୁନ୍ଦର ଦେଖାଯିବେ। ଏଜିଂ ଯେମିତି ଗୋଟେ ଷ୍ଟିଗ୍ମା ଭଳି ତାକୁ ନେଇକି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲାଣି ଏବଂ ଶେଫାଳିଙ୍କର ମୃତ୍ୟୁ ଏବେ ସମୟରେ ସମସ୍ତଙ୍କ ପାଇଁ, ଯେଉଁମାନେ ଏଥିପ୍ରତି ବହୁତ କନସିୟସ୍, ତାକୁ ନେଇକି ଭାବିବା, ଚିନ୍ତା କରିବାର ସମୟ ଆସିଛି। ଆମ ସହିତ ଲେସ୍ଲି ଯୋଡ଼ି ହେଉଛନ୍ତି, ଲେସ୍ଲି ତ୍ରିପାଠୀ। ଲେସ୍ଲି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇଏ ବଡ଼ ଗୋଟେ ବ୍ୟାପକ ପ୍ରସଙ୍ଗ ଯାହାକୁ ନେଇକି ଆମେ ଆଲୋଚନା କରୁଛୁ ଏବଂ ଯାହାକୁ ନେଇକି ଗତ 3 ଦିନ ଧରି ଖୁବ୍ ଚର୍ଚ୍ଚା ହେଉଛି। ବାସ୍ତବରେ ଜଣେ ସେଲିବ୍ରିଟି ଭାବେ ଆପଣ ବି ବଲିଉଡରେ କାମ କରିଛନ୍ତି, ଓଡ଼ିଶା ଇଣ୍ଡଷ୍ଟ୍ରିରେ ଏତେ ଦିନ ଧରି ଆପଣ କାମ କରିଛନ୍ତି। ଯେତେବେଳେ ଆପଣ ଗୋଟେ ଗ୍ଲାମର ୱାର୍ଲଡକୁ ଚାଲିଯାଆନ୍ତି, ବଡ଼ ଇଣ୍ଡଷ୍ଟ୍ରିରେ କାମ କରନ୍ତି, ଆପଣମାନଙ୍କ ଉପରେ ବହୁତ ବଡ଼ ପ୍ରେସର ଥାଏ କି ଆପଣଙ୍କ ମୁହଁରେ କେବେ ରିଙ୍କଲ ଆସିବ ନାହିଁ, ଆପଣମାନେ କେବେ ଅସୁନ୍ଦର ଦେଖାଯିବେ ନାହିଁ, କେବେ ବି ଫିଟନେସ୍ ଆପଣଙ୍କ ଠାରୁ ଦୂରେଇ ରହିବ ନାହିଁ। ଏ ପ୍ରେସର କେତେ ଆପଣଙ୍କ ମାତ୍ରାରେ ଆପଣମାନଙ୍କ ଉପରେ ରହେ?
Thank you so much. କିନ୍ତୁ ସତ କଥା ଆପଣ ଯୋଉ କହିଲେ କି ଏବେ ନା ଟାଇମ୍ ବଦଳି ଯାଇଛି। ଆଗେ ଗୋଟେ ଟାଇମ୍ ଥିଲା 20 ବର୍ଷ ତଳେ କି ବାହାଘର ହେଲା ପରେ ୟା 30-40 ହେଲା ପରେ ଗୋଟେ ଆକ୍ଟ୍ରେସ୍ ର କ୍ୟାରିୟର ୱାଜ ମୋଷ୍ଟଲି ଓଭର। ଏବେ ଟାଇମ୍ ଏମିତି ହେଇଛି କି ସେମାନଙ୍କ ଉପରେ ପ୍ରେସର ରହୁଛି। ଆପଣ ଦେଖିପାରୁଥିବେ କି ଚର୍ଚ୍ଚାରେ ରହୁଛନ୍ତି କିଛିଟା ଅଭିନେତ୍ରୀ କି 50-60 ଇୟର ଓଲ୍ଡ ଦେଖନ୍ତୁ, କିନ୍ତୁ 20 ଇୟର ଓଲ୍ଡ ଝିଅମାନଙ୍କୁ 20 ବୟସ ଝିଅମାନେ ବି ତାଙ୍କ ପାଖରେ ଫେଲ୍, ଏମିତି କିଛିଟା ଆପଣ ଦେଖିବାକୁ ବି ପାଉଥିବେ ନ୍ୟୁଜ୍। ତ ଏମିତି ପ୍ରେସର ରହୁଛି କି ସୁନ୍ଦର ରହିବା ଦରକାର, ମୁହଁରେ ଗୋଟେ ରିଙ୍କଲ ରହିବନି। ତ ସେଇଟା ବି ଦୁନିଆ ସର୍ଜରିଜ ଅଛି, ଦୁନିଆ ଟ୍ରିଟମେଣ୍ଟସ ଅଛି। ଆଉ ବମ୍ବେରେ ତ ସବୁ ଗୋଟେ ଗୋଟେ ମାନେ ଇଚ୍ ଗଳି କନ୍ଦିରେ ସେମିତି ଗୋଟେ ଗୋଟେ ଟ୍ରିଟମେଣ୍ଟ ସେଣ୍ଟର୍ସ ଅଛି। ଆଉ ୱାନ୍ସ ଇନଷ୍ଟାଗ୍ରାମ ଏ ଯାକ ସବୁଠୁ ଆସିଲା, ତା ପରଠୁ ଆପଣ ଦେଖିବେ ଆମକୁ ବହୁତ ଗିଫ୍ଟ ଆସୁଛି, ସବୁ ସ୍କିନ୍ କେୟାର, ଖାଲି ସ୍କିନ୍ କେୟାର। କିଏ ଫ୍ରାନ୍ସରୁ ଆଣିଲା, କିଏ ଇଣ୍ଡିଆରୁ ଆଣିଲା, ଆଉ ସେ ସ୍କିନ୍ ଟାଇଟ୍ ରହିବ, ଏଇ ଜମା ଜଣା ପଡିବନି, ଏମିତି 7 ଦିନ ଭିତରେ ସ୍କିନ୍ ଗ୍ଲାସ୍ ସ୍କିନ୍ ହେଇଯିବ। ଯୋଉ କୋରିଆରେ ଆଜିକାଲି ଝିଅମାନେ ସବୁ କୋରିଆନ ସ୍କିନ୍ କେୟାରକୁ ପଳେଇଗଲେଣି। ସେମାନଙ୍କୁ କୋରିଆର ଝିଅମାନଙ୍କ ଭଳିଆ ଦେଖାଯିବାକୁ ଇଚ୍ଛା, ସେମାନେ ସବୁବେଳେ ୟଙ୍ଗ ଦେଖାଯିବାକୁ ଚାହୁଁଛନ୍ତି। ଆଉ ଆପଣ ଦେଖିବେ ଇନଷ୍ଟାଗ୍ରାମରେ ଗୋଟେ ଟ୍ରେଣ୍ଡ ଚାଲିଛି, ଖାଲି ଇନଷ୍ଟାଗ୍ରାମ ନାହିଁ, ସୋସିଆଲ ମିଡିଆରେ, କି ଦେଖ ଇଏ ମୋ 72 ଇୟର ଓଲ୍ଡ ମା, କିନ୍ତୁ ସେ ମୋ ଭଉଣୀ ଭଳିଆ ଦେଖାଯାଉଛନ୍ତି, ଗୋଟେ 20 ବର୍ଷର ଝିଅ କହୁଛି। ତ ଏମିତି ଏଇ ଟ୍ରେଣ୍ଡଟା ପାଇଁ ସମସ୍ତଙ୍କୁ ସେମିତି ମେଣ୍ଟେନ୍ କରିବାକୁ ପଡୁଛି। ଆଉ ଆମେ ଯେତେବେଳେ ଇଭେଣ୍ଟସକୁ ଯାଉଛୁ, ଆମେ ଲୋକଙ୍କୁ ମିଟ୍ କରୁଛୁ, ଲୋକମାନେ ଆମ ଫଟୋ ଉଠଉଛନ୍ତି। ତ ସେଥିପାଇଁ we have to be careful. ଆଉ ଏମିତି ନାହିଁ କି ଆଉ ଖାଲି ସ୍କ୍ରିନରେ ହିଁ ଲୋକ ଦେଖୁଛନ୍ତି, ଆମେ ଯାହା ବି କରିପାରିବା ଆଉ ସ୍କ୍ରିନ୍ ହିଁ ଭଲ ଦିଶିବା। ଏବେ ଆମେ ମଲ୍କୁ ଗଲୁ, ଲୋକ ସେଇଠି ଦେଖା ହଉଛନ୍ତି, ଫ୍ୟାନ୍ସ ମାନେ ଫଟୋ ଉଠେଇ ଦଉଛନ୍ତି, ପକେଇ ବି ଦଉଛନ୍ତି କି ଆରେ ଦେଖ, ତା ସ୍କିନ୍ଟା ଭଲ ଦେଖାହଉନି ୱିଥାଉଟ୍ ମେକଅପ୍। ତ ସେଇ ଯାକ ପାଇଁ ଟିକେ ଆର୍ଟିଷ୍ଟ ବହୁତ କନସିୟସ୍ ହେଇଯାଇଛନ୍ତି।
ଇଏ କଣ ଚାପ, ଲେସ୍ଲି?
ଏବେ କାହାର ସ୍କିନ୍ ଖରାପ ନାହିଁ, ବହୁତ କମ୍ ସ୍କିନ୍ ଖରାପ ଦେଖିବେ ଆପଣ ଆକ୍ଟ୍ରେସ।
ଇଏ କମ୍ପ୍ଲିଟଲି ପିୟର ପ୍ରେସର ଆପଣମାନଙ୍କ ଉପରେ କି ଆପଣ ଆପଣ ଘରେ ଥାଆନ୍ତୁ, ଆପଣ ବାହାରେ ଥାଆନ୍ତୁ, କୌଣସି ପ୍ରମୋସନରେ ଯାଇଥାନ୍ତୁ କିମ୍ବା ଅନସ୍କ୍ରିନ୍ ଆପଣ ଆସୁଥାନ୍ତୁ, ଆପଣଙ୍କୁ ସୁନ୍ଦର ଦେଖାଯିବାକୁ ପଡ଼ିବ। ଆପଣ ସୁନ୍ଦର ଦେଖାଯିବା ପାଇଁ ବାଧ୍ୟ ଯେତେବେଳେ ଆପଣ ଜଣେ ଆକ୍ଟ୍ରେସ୍ କିମ୍ବା ସେଲିବ୍ରିଟି। ଏ ପିୟର ପ୍ରେସର ଆପଣମାନଙ୍କ ଉପରେ।
ହଁ, ଆଉ That is true. ଆଉ ସବୁ ହିରୋଇନ୍ସ ମଡେଲ୍ସଙ୍କର ଜିମ୍ ମେମ୍ବରସିପ ଦରକାର। ଆଉ ଏଇଠି ସବୁ ଜିମ୍ସ ଆମକୁ ସେମିତି ବି ଫୋନ କରି ପଚାରିବେ, "आपका ମେମ୍ବରସିପ हुआ या नहीं?" ମାନେ ଏଇଟା ଗୋଟେ ମଷ୍ଟ ହେଇଯାଇଛି। ଆଉ ସ୍କିନ୍ କେୟାର ଆଜିକାଲି ଦେଖନ୍ତୁ, ଗ୍ଲୁଟାଥିଓନ୍ ଇଞ୍ଜେକ୍ସନ୍ସ ଆସୁଛି। କେତେ ଆକ୍ଟ୍ରେସେସ୍ ମାନଙ୍କ ବିଷୟରେ ଆପଣ ଶୁଣୁଥିବେ କି ସେମାନେ 20 ବର୍ଷ ତଳେ ବହୁତ କଳା ଥିଲେ, ଏବେ ପୁରା ସଫା ଗୋରା ହେଇଯାଇଛନ୍ତି। ଏଇ ଯାକ ସବୁ ଇଞ୍ଜେକ୍ସନ୍ସ ର କମାଲ, ଫେସ୍ ଫିଲର୍ସ ହଉଛି। ଆଉ ଦେଖିବେ ଏଇ ଯୋଉ ଆଖି ତଳେ ଗୋଟେ ନା ଗ୍ୟାପ୍ ରହୁଥିଲା ଆଗେ, ଏଇ ଯୋଉ ଗାଲ ଆଉ ଇଏ ଭିତରେ, ଆଗେ ଗୁଲଗୁଲ ଗାଲକୁ ଲୋକ ପସନ୍ଦ କରୁନଥିଲେ। ଏବେ ଇଞ୍ଜେକ୍ସନ ଦେଇକି ଫିଲର କରିକି ସେ ପୋର୍ସନଟାକୁ ଟେକି ଦଉଛନ୍ତି, ଗାଲ ଯାକ ଲିଫ୍ଟିଂ ହେଇଯାଉଛି। ବହୁତ ଆକ୍ଟ୍ରେସେସ୍ କରନ୍ତି। ଏଇଟା ଗୋଟେ ମଷ୍ଟ। ଓଠ ବଡ କରିବେ ଟିକେ, ସେ ୟୁଥଫୁଲ ଦେଖାଯିବ, ଆଇବ୍ରୋ ଲିଫ୍ଟିଂ ହବ। ଏଇ ଜାଗାରେ କଣ ହଉଛି, ହାର୍ଟ ଉପରେ ବି ପ୍ରେସର ପଡୁଛି। ମୋର ଗୋଟେ ସୁଟ୍ ଥିଲା, ମୋ ଡିଜାଇନର ମତେ କହିଲେ କି ଦେଖ, ତମେ ଆପଲ ସାଇଡର ଭିନେଗର ସକାଳେ ପିଇବ ଗରମ ପାଣି ସାଙ୍ଗରେ, ଆଉ ଦେଖିବ 3 ଦିନ ଭିତରେ ତମର ଫ୍ୟାଟ୍ ଗାୟବ ହେଇଯିବ, ବଡିରେ ୱାଟର ରିଟେନସନ ପଳେଇବ। ତ ମୁଁ କରିଲି, ତାପରେ ମୋ ହାର୍ଟ ବର୍ନ ହେଲା, କିନ୍ତୁ ମୋର ୱେଟ୍ ଟିକେ ଲସ୍ ହେଲା। ତ ଏଇଠି ସମସ୍ତଙ୍କ ପାଖରେ ଏମିତି ନୁସ୍କା ଥାଏ। ଲୋକମାନେ କହିବେ, ଆରେ ତମେ ଆଜି ଗ୍ରୀନ୍ ଟି ସାଙ୍ଗରେ ଗୋଟେ ଆପଲ ଖାଅ, ଆଉ କିଛି ଖାଇବନି, ତମ ବଡିଟା ପତଳା ହେଇଯିବ, କାଲିକି ସେ ପତଳା ଡ୍ରେସରେ ସେକ୍ସି ଦେଖାଯିବ। ତ ଏଇଠି ପ୍ରେସର ରହୁଛି ସବୁବେଳେ ଭଲ ଲୁଗା ପିନ୍ଧିକି ଭଲ ଗ୍ଲାମରସ୍ ଦେଖାଯିବାକୁ। ଆଉ ଗୋଟେ କଥା ରହିଲା କି ଏବେ ବ୍ୟୁଟି ଇକ୍ୱାଲ୍ସ ଟୁ ମନି। ଆମେ ଯେତେ ସୁନ୍ଦର ଦେଖାଯିବ, ଆମକୁ ଆହୁରି ଇଭେଣ୍ଟସ୍, ଆହୁରି ସୁଟ୍ସ ମିଳିବ, ଆହୁରି କାମ ମିଳିବ। ତ ସେଥିପାଇଁ କାମ ପାଇବା ପାଇଁ ସମସ୍ତେ ସୁନ୍ଦର ଆଉ ଗର୍ଜିୟସ୍ ଦେଖାଯାଆନ୍ତି ଆଉ ବହୁତ ଟ୍ରିଟମେଣ୍ଟ କରନ୍ତି।
ଓକେ ଲେସ୍ଲି, ମୁଁ ଆସୁଛି, ଆପଣଙ୍କ ସହିତ ଆଲୋଚନା କରିବି, ଯେହେତୁ ଦୀର୍ଘଦିନ ଅଭିଜ୍ଞତା ଆପଣଙ୍କର ଉଭୟ ଇଣ୍ଡଷ୍ଟ୍ରିରେ ରହିଛି, ବଲିଉଡରେ ଏବଂ ଅଲିଉଡରେ ମଧ୍ୟ।